ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Quiz First. ଆଜି ଆମେ ପ୍ରଭୁ ବଳଭଦ୍ରଙ୍କ ଜନ୍ମ ଓ ତାଙ୍କ ରଥର ରହସ୍ୟ ବିଷୟରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ପ୍ରଭୁ ବଳଭଦ୍ରଙ୍କ ରଥର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ତାଳଧ୍ୱଜ, ଲଙ୍ଗଳ ଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବଳଭଦ୍ରଙ୍କ ରଥର ଚକ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 14ଟି ଚକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବଳଭଦ୍ରଙ୍କ ରଥରେ କେତେ ଖଣ୍ଡ କାଠ ଆବଶ୍ୟକ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି 763 ଖଣ୍ଡ କାଠ ଲାଗିଥାଏ। ବଳଭଦ୍ରଙ୍କ ରଥ ତିଆରି ହେବା ପାଇଁ 763 ଖଣ୍ଡ କାଠ ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଲା, ପ୍ରଭୁ ବଳଭଦ୍ରଙ୍କ ରଥର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 43 ଫୁଟ 3 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବଳଭଦ୍ରଙ୍କ ରଥର ରଙ୍ଗ କ'ଣ? ଉତ୍ତରଟି ହେଲା ଲାଲ ଓ ସବୁଜ। ଲାଲ ଓ ସବୁଜ ବଳଭଦ୍ରଙ୍କ ରଥର ରଙ୍ଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାଙ୍କ ରଥର ରକ୍ଷକ କିଏ ଅଟନ୍ତି? ବଳଭଦ୍ରଙ୍କ ରଥର ରକ୍ଷକ କିଏ ହୋଇଥାନ୍ତି? ଉତ୍ତରଟି ହେଲା ବାସୁଦେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଭୁ ବଳଭଦ୍ରଙ୍କ ରଥର ସାରଥୀ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ମାତାଳି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଭୁଙ୍କ ରଥରେ ବ୍ୟବହାର ହୋଇଥିବା ଦଉଡ଼ିର ନାମ କ'ଣ? ପ୍ରଭୁ ବଳଭଦ୍ରଙ୍କ ରଥର ଦଉଡ଼ିର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବାସୁକୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏହି ରଥରେ ବ୍ୟବହାର କରାଯାଇଥିବା ପତାକାର ନାମ କ'ଣ? ଉତ୍ତରଟି ହେଲା ଉଣାଣି। ପ୍ରଭୁ ବଳଭଦ୍ରଙ୍କ ରଥର ପତାକାର ନାମ ଉଣାଣି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଭୁଙ୍କ ରଥର ଦ୍ୱାରପାଳ କେତେ ଜଣ ଥାଆନ୍ତି ଓ କିଏ? ଉତ୍ତରଟି ହେଲା ଦୁଇ ଜଣ, ନନ୍ଦା ଓ ସୁନନ୍ଦା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଭୁଙ୍କ ରଥରେ ବ୍ୟବହାର ହୋଇଥିବା ଘୋଡ଼ା ସଂଖ୍ୟା, ରଙ୍ଗ ଓ ସେମାନଙ୍କ ନାମ କ'ଣ? ଉତ୍ତରଟି ହେଲା ପ୍ରଭୁ ବଳଭଦ୍ରଙ୍କ ରଥର ଘୋଡ଼ା ସଂଖ୍ୟା 4, ଘୋଡ଼ାର ରଙ୍ଗ କଳା। ଘୋଡ଼ା ଗୁଡ଼ିକର ନାମ ହେଉଛି 1ରେ ତୀବ୍ର, 2ରେ ଘୋର, 3ରେ ଦୀର୍ଘଶର୍ମା, 4ରେ ସ୍ୱର୍ଣ୍ଣନାଭା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବଳଭଦ୍ରଙ୍କ ରଥର ପାର୍ଶ୍ୱ ଦେବାଦେବୀଙ୍କ ସଂଖ୍ୟା କେତେ ଓ ସେମାନଙ୍କର ନାମ କ'ଣ? ଉତ୍ତରଟି ହେଲା ପାର୍ଶ୍ୱ ଦେବତାଙ୍କ ସଂଖ୍ୟା 9। ସେମାନଙ୍କର ନାମ ହେଉଛି 1ରେ ଗଣେଶ, 2ରେ କାର୍ତ୍ତିକ ବା କାର୍ତ୍ତିକେୟ, 3ରେ ସର୍ବମଙ୍ଗଳା, 4ରେ ପ୍ରଳମ୍ବରୀ, 5ରେ ହଳାୟୁଧ, 6ରେ ମୃତ୍ୟୁଞ୍ଜୟ, 7ରେ ନଟବର, 8ରେ ମୁକ୍ତେଶ୍ୱର, 9ରେ ଶେଷଦେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।